ବିବାହ ପରେ ନିଜର ଆଶା ବଖାଣିଲେ ଯୁବ ବୈଜ୍ଞାନିକ ଶେଷ କିସାନ। କହିଲେ, ଖୋଲିବେ ଏକ ମେଡିସିନ କମ୍ପାନୀ। ଏହି ଯୁବ ବୈଜ୍ଞାନିକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ଏହାରି ଭିତରେ ପୁଣି ଏକ ଖବର ଆସି ପହଞ୍ଚିଛି। ଖବରଟି ହେଉଛି କି, ଜର୍ମାନୀରୁ ଫେରି ଓଡ଼ିଶାରେ ରହିବେ ଶେଷ କିସାନ। ଆଉ ଡକ୍ଟର ଶେଷ କିସାନ ଫାର୍ମା ପ୍ରାଇଭେଟ ଲିମିଟେଡ୍ ନାଁରେ ଓଡ଼ିଶାରେ ଲଞ୍ଚ କରିବେ ଏକ ଫାର୍ମା କମ୍ପାନୀ। ଆଗାମୀ 4 ମାସ ଭିତରେ କାମ ଆରମ୍ଭ ହେବ। ନିଜ କମ୍ପାନୀକୁ ଭାରତରେ ନମ୍ବର 1 କରିବାକୁ ଲକ୍ଷ୍ୟ ରଖିଛନ୍ତି ଶେଷ କିସାନ। ଦେଶ ବାହାରୁ ବହୁତ ଅଫର ଆସିଛି, କିନ୍ତୁ ନିଜ ଜନ୍ମମାଟି ପାଇଁ କିଛି କରିବାର ତାଙ୍କର ଇଚ୍ଛା ଥିଲା। ଜେନେରିକ୍ ମେଡିସିନ ସହିତ ସର୍ଜିକାଲ ମେଡିସିନ ମାର୍କେଟରେ କେମିତି କମ୍ ଟଙ୍କାରେ ସମସ୍ତେ ପାଇପାରିବେ, ସେ ନେଇ କମ୍ପାନୀ କାମ କରୁଛି। ରାଜ୍ୟ ସରକାରଙ୍କଠାରୁ ମଧ୍ୟ ସହଯୋଗ ମିଳିଛି। କମ୍ପାନୀରେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ବୈଜ୍ଞାନିକ ଶେଷ କିସାନ।
ତ ଆଜି ତ ଗୋଟେ ମୋ ପାଇଁ ଗୋଟେ the biggest event of my life ଆଜି ମୁଁ କହିବି, ବାହାଘର ରିସେପସନ୍ ପାର୍ଟି ଆଜି। ତ ଏଇ ଦିନରେ, ଏ ଶୁଭ ମୁହୂର୍ତ୍ତରେ ମୁଁ ଆଉ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହିଁଥିଲି କି ମୋର ଯେଉଁ ଫାର୍ମା କମ୍ପାନୀ ଯେଉଁ ଲଞ୍ଚ କରିବାକୁ ଯାଉ, ମାନେ ଆଜି କରୁଛି, ତ ଏଇଟା ଗୋଟେ ଆଉ ଗୋଟେ ସରପ୍ରାଇଜ୍ ଦେବା ପାଇଁ ମୁଁ ଚାହୁଁଥିଲି। ତେଣୁ ଏଇଟାକୁ ଏକା ସାଙ୍ଗରେ ଗୋଟେ ଦିନରେ ଗୋଟେ ଏଇଟା ଗୋଟେ ମୋଷ୍ଟ ମେମୋରେବଲ୍ ମୁମେଣ୍ଟ ଯେମିତି ହେଇକି ରହିବ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଆଜି ରଖିଥିଲି ଏଇଟା।
କ'ଣ ଆପଣ କହିବେ, କୁହନ୍ତୁ ଆପଣଙ୍କ କମ୍ପାନୀ ବିଷୟରେ।
ତ ମୁଁ ଯେଉଁ କମ୍ପାନୀ ମୁଁ କରିବାକୁ ଚାହୁଁଛି, ସେଇଟା ହେଉଛି ଆମର ଡକ୍ଟର ଶେଷ କିସାନ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟାକି ଗୋଟେ ଫାର୍ମା କମ୍ପାନୀ। ଏଇଥିରେ ଜେନେରିକ୍ ମେଡ଼ିସିନ ସହିତ ଯେତେ ସର୍ଜରିକାଲ ଆଇଟମ୍ ସେଇଟା ବି ସପ୍ଲାଏ ହେବ। ତା ସାଙ୍ଗେ କିଛି କିଛି ଯେଉଁ କ୍ରିଟିକାଲ ଡିଜିଜ୍ ଅଛି, ତାକୁ R&D କରିକି କେମିତି ଲୋକମାନେ କମ୍ ଖର୍ଚ୍ଚରେ ମେଡ଼ିସିନ ପାଇପାରିବେ ଓଡ଼ିଶାର ଲୋକମାନେ, ସେଇଟା ଆମର ପ୍ରୟାସ ରହିଛି। ତା ସାଙ୍ଗେ ସୋସିଆଲ ୱାର୍କ, ଆମେ ମେଜରିଟି ପାର୍ଟ କେମିତି ସୋସାଇଟିକୁ ମାନେ ଡୋନେଟ୍ କରିକି ସୋସିଆଲ ୱାର୍କ ବା ସୋସାଇଟିର ଯେମିତି ଆମେ 170ଟା ଛୁଆ ଆଡ଼ପ୍ଟ କରୁଛୁ, ଆଗାମୀ ଦିନରେ କେମିତି ଲକ୍ଷ ଲକ୍ଷ ଛୁଆ ମାନେ ପାଠ ପଢ଼ିପାରିବେ, ଆମେ କେମିତି ଗାଁରେ ପଢ଼ା ଏନଭାଇରନମେଣ୍ଟ କ୍ରିଏଟ୍ କରିପାରିବୁ, ସେଇଠି ଉପରେ ଏମିତି ଆମର ଏ କମ୍ପାନୀ ହିଁ ସାହାଯ୍ୟ କରିପାରିବ।
ଲାଭାଂଶ ବି ସମାଜ ସେବା ପାଇଁ ଲଗେଇବେ, ଏହା ଲାଭ?
ଏହାର ମେଜରିଟି ପାର୍ଟ, ଲାଭାଂଶର ବା ପ୍ରଫିଟ୍ର ମେଜରିଟି ପାର୍ଟ ଆମେ ସୋସିଆଲ ୱାର୍କରେ କାମରେ ଲଗାଇବୁ।
ଅର୍ଗାନିକ୍ କେମିଷ୍ଟ୍ରିରେ ଆପଣ ଯେଉଁ ଅଭିଜ୍ଞତା, ଯେଉଁ ଜେନେରିକ୍ ମେଡ଼ିସିନ କହୁଛନ୍ତି, ତାକୁ ନେଇ କେମିତି କମ୍ପିଟିସନ୍ କରିବେ ଆଜିର ଯେଉଁ ମାର୍କେଟକୁ ନେଇକି?
ତ ଆମେ ଗୋଟେ ସ୍ପେଶିଆଲ ଷ୍ଟ୍ରାଟେଜି ଅଛି। ଆଜିର ମାର୍କେଟିଂ, ଆଜିର ବଡ଼ ବଡ଼ କମ୍ପାନୀ ଅଛି, ତ ସେଇ କମ୍ପାନୀକୁ କେମିତି ଆମେ କୋପ୍ ଅପ୍ କରିକି ତାଙ୍କ ସାଙ୍ଗେ କମ୍ପିଟିସନ୍ କରିକି ଆଗକୁ ବଢ଼ିବୁ, ସେଥିପାଇଁ ଆମ ପାଖରେ ଗୋଟେ ବଢ଼ିଆ ବଢ଼ିଆ ସବୁ ପ୍ଲାନିଂ ଆମେ କରୁଛୁ, ଯେଉଁଟା ୟୁନିକ୍ ପ୍ଲାନିଂ, ଯେଉଁଟାକି ଅଲଗା କମ୍ପାନୀ ଫଲୋ କରୁନାହାନ୍ତି। ତ ଆମେ ଭାବୁଛୁ ନିହାତି ଭାବରେ ଆମେ ଆଗକୁ ଯାଇପାରିବୁ।
ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ସହିତ ଅଛନ୍ତି ଏ କମ୍ପାନୀର ଯେଉଁ ନେଇକି ଯେଉଁ?
ନିହାତି ଭାବରେ। ସେ ମ୍ୟାରେଜ୍ ପୂର୍ବରୁ ବି ମୁଁ ତାଙ୍କ ସହିତ ଏସବୁ ବିଷୟରେ ଡିସ୍କସନ୍ କରିଛି। ଆଉ ସେ କଥା ଦେଇଛନ୍ତି, ସେ ଯେମିତି ହେଲେ ହଁ କହିକି ବାଟ ମାନେ ମୋ ସହିତ ବାଟ ଚାଲିବେ। ଆଉ ସେ ମଧ୍ୟ ଗ୍ରାଜୁଏସନ୍ ସାରିକି BBA କରୁଛନ୍ତି, ତ ସେ ବିଜନେସ୍ରେ ବହୁତ କିଛି ସାହାଯ୍ୟ କରିପାରିବେ ମୋତେ।
ଓଡ଼ିଶାରେ ରହିକି ଓଡ଼ିଶା ପାଇଁ ଯେଉଁ କାମ ଆପଣ କାହିଁକି କଲେ? ଆପଣ ବାହାରୁ ତ ଯାଇପାରିଥାନ୍ତେ।
ମୋତେ ତ ଏବେ କରୋଡ଼ ଟଙ୍କାର ଅଫର୍ ଅଛି, ସେଠି ସିଟିଜେନସିପ୍ ଅଛି ଜର୍ମାନୀରେ, କିନ୍ତୁ ମୁଁ ସେଇ ଲକ୍ଜରୀ ଲାଇଫ୍କୁ ମୁଁ ଜିଇବାକୁ ଚାହୁଁନାହିଁ। କାହିଁକିନା ସମସ୍ତଙ୍କ ଭଳିଆ ଯଦି ମୁଁ ଚିନ୍ତା କରିବି, ଯଦି ଫରେନ୍ରେ ଲକ୍ଜରୀ ଲାଇଫ୍ ମିଳିଲା ପରେ ମୁଁ ଯଦି ଓଡ଼ିଶା କଥା ଭୁଲିଯିବି, ତାହେଲେ ଓଡ଼ିଶାଟା ଆମର କେବେ ବି ଡେଭଲପ୍ ହେଇପାରିବ ନାହିଁ। ତ ମୁଁ ଚାହୁଁଛି କି ନିହାତି ଭାବରେ ମୁଁ ଓଡ଼ିଶା ପାଇଁ କିଛି କରିବା ଦରକାର। ଭଗବାନ ଯଦି ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ଗୋଟେ ଚାନ୍ସ ଦେଇଛନ୍ତି ଓଡ଼ିଶାକୁ ସେବା କରିବାର, ତାହେଲେ ମୁଁ ସେ ସୁଯୋଗକୁ ହାତ ଛଡ଼ା କେବେ ବି କରିବାକୁ ଚାହୁଁନାହିଁ।
ଏପଟେ ଗତକାଲି ଲାସଙ୍ଗାରୁ ବାହାରି ରେଢ଼ାଖୋଲ ସହରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ସେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ହରେକୃଷ୍ଣ ଜେନାଙ୍କର ଏକମାତ୍ର କନ୍ୟା ଜୟଶ୍ରୀ ଜେନାଙ୍କ ହାତ ଧରିଛନ୍ତି। ବୈଦିକ ରୀତିନୀତି ଅନୁସାରେ ନିଜ ଜୀବନସାଥୀ ବାଛିଛନ୍ତି ଶେଷ କିସାନ। ପିଲାଦିନୁ ଶେଷଙ୍କର ପିତାମାତା ନଥିବା ବେଳେ ରେଢ଼ାଖୋଲ ସହରସ୍ଥିତ ଆଦର୍ଶ ନଗରର ସୁନନ୍ଦ ପ୍ରଧାନ ଏବଂ ତାଙ୍କ ପତ୍ନୀ ଶେଷଙ୍କର ବାପା ମା ସାଜିଥିଲେ। ପିଲାଦିନେ ଶେଷ ଭୁବନେଶ୍ୱରରେ ପାଠ ପଢ଼ୁଥିବା ସମୟରେ ଟ୍ରେନ୍ରେ ଘରକୁ ଆସୁଥିବା ବେଳେ ହଠାତ୍ ସୁନନ୍ଦ ଏବଂ ତାଙ୍କ ପତ୍ନୀଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେଇଠୁ ଚିହ୍ନା ପରିଚୟ। ଉଭୟ ଶେଷଙ୍କ ମାତା ପିତା ହୋଇଥିଲେ। ଆଗକୁ ଜର୍ମାନୀରୁ ଫେରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଓଡ଼ିଶାରେ କିଛି କରି ଦେଖାଇବେ ବୋଲି ତାଙ୍କର ବାପା ସୁନନ୍ଦ ପ୍ରଧାନ କହିଛନ୍ତି। ଏପଟେ ବାହାଘର ପରେ ଏବେ ଶେଷ ବହୁତ ଖୁସି। ରାତିରେ ବିବାହ ଭୋଜି ମଧ୍ୟ ଖୁବ୍ ଜମିଥିଲା। ଯୋଗ ଦେଇଥିଲେ ପରିବାର, ବନ୍ଧୁବାନ୍ଧବ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି।
ଆଗକୁ ଓଡ଼ିଶା ପାଇଁ ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ତାଙ୍କ ଧର୍ମପତ୍ନୀ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ ବୋଲି ଶେଷ କିସାନ କହିଛନ୍ତି। ସେପଟେ ଶେଷଙ୍କୁ ଜ୍ୱାଇଁ ଭାବରେ ପାଇ ତାଙ୍କ ଶ୍ୱଶୁର ହରେକୃଷ୍ଣ ଜେନା ମଧ୍ୟ ବହୁତ ଗର୍ବିତ। ତେବେ ଏଭଳି କଷ୍ଟ ଓ ସଂଘର୍ଷ କରି ଆଗକୁ ବଢ଼ିଲେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବେ ବୋଲି ଶେଷ ଆଜିର ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।